ବିଜେପିଠୁ 51 ଆସନ ଛଡ଼ାଇବ ବିଜେଡ଼ି। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଲଢ଼େଇ ପାଇଁ ସ୍ୱତନ୍ତ୍ର ରଣନୀତି କରୁଛନ୍ତି ବିଜେଡି ଓ ବିଜେପି। 2019 ନିର୍ବାଚନରେ 51 ଆସନରେ ବିଜେଡିକୁ ପଛରେ ପକାଇଥିଲା ବିଜେପି। ସେହି 51 ଆସନ ପାଇଁ ବିଜେଡି ଏବେ ସ୍ୱତନ୍ତ୍ର ରଣନୀତି କରୁଛି। ବିଜେପିର ସଂଗଠନ ସୁପ୍ତ ଥିବାରୁ ମୌକାର ଫାଇଦା ନେବାକୁ ଯୋଜନା କରିଛି ବିଜେଡି। ଗତ ସାଧାରଣ ନିର୍ବାଚନରେ ସାରା ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ମୋଦିଙ୍କ ହାୱା ପାଇଁ ବିଜେପିର ଶକ୍ତି ବି ବଢ଼ିଥିଲା। ତେବେ ବିଧାନସଭା ନିର୍ବାଚନରେ ବିଜେପି ମାତ୍ର 23ଟି ଆସନରେ ସୀମିତ ରହିଥିଲା। ତେବେ ମୋଦିଙ୍କ ପାଇଁ ବିଜେପି କିନ୍ତୁ 51 ଆସନରେ ବିଜେଡିକୁ ପଛରେ ପକାଇ ଦେଇଥିଲା। ଏହି କାରଣରୁ ଲୋକସଭା ନିର୍ବାଚନରେ ବିଜେପି 8ଟି ଆସନ ହାତେଇବାରେ ସଫଳ ହୋଇଥିଲା। ହେଲେ ଏଥର ବିଜେପିକୁ ଲୋକସଭା ନିର୍ବାଚନରେ କୌଣସି ସୁଯୋଗ ଦେବାକୁ ଚାହୁଁନାହିଁ ବିଜେଡି। ସେଥିପାଇଁ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁରର 51 ଆସନ ପାଇଁ ଦଳ ସ୍ୱତନ୍ତ୍ର ରଣନୀତି କରିଛି। 2019ରେ ବରଗଡ଼ର 6 ଆସନରେ ବିଜେପିର ଲୋକସଭା ପ୍ରାର୍ଥୀ ଆଗୁଆ ରହିଥିଲେ। ସେହି ସବୁ ଆସନ ହେଉଛି ବରଗଡ଼, ପଦ୍ମପୁର, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ା। କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ବିଜେପୁରରେ ବିଜେପି ପଛରେ ପଡ଼ିଯାଇଥିଲା। ଏହି ସବୁ ବିଧାନସଭା ଆସନରେ ବିଜେଡି ଜିତିଥିଲେ ବି ଲୋକସଭା ନିର୍ବାଚନରେ କିନ୍ତୁ ହାରିଯାଇଥିଲା। ସେହିପରି ସୁନ୍ଦରଗଡ଼ ଲୋକସଭା ଆସନର ବଣାଇକୁ ଛାଡ଼ିଦେଲେ ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା ଓ ରାଜଗାଙ୍ଗପୁରରେ ବିଜେପି ଲିଡ୍ ନେଇଥିଲା। ସମ୍ବଲପୁର ଲୋକସଭା ଆସନର କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର ଓ ଦେବଗଡ଼ରେ ବିଜେପି ବିଜେଡିକୁ ପଛରେ ପକାଇ ଦେଇଥିଲା। ଅପରପକ୍ଷରେ କେନ୍ଦୁଝର ଲୋକସଭା ଆସନର ପାଟନା ଓ କେନ୍ଦୁଝର, ମୟୂରଭଞ୍ଜ ଲୋକସଭା ଆସନର ଯଶୀପୁର, ସାରସକଣା, ରାଇରଙ୍ଗପୁର ଓ ବାରିପଦା, ବାଲେଶ୍ୱର ଲୋକସଭା ଆସନର ବଡ଼ସାହି, ବାଲେଶ୍ୱର, ରେମୁଣା ଓ ନୀଳଗିରିରେ ବିଜେପି ଆଗରେ ରହିଥିଲା। ଖାଲି ସେତିକି ନୁହେଁ, ସୋର ଓ ଧାମନଗର, ଢେଙ୍କାନାଳର ପରଜଙ୍ଗ ଓ ପାଲଲହଡ଼ା, ବଲାଙ୍ଗୀରର ଲୋଇସିଂହା, ପାଟନାଗଡ଼, ଟିଟିଲାଗଡ଼ ଓ କଣ୍ଟାବାଞ୍ଜିରେ ବିଜେପି ବାଜିମାତ କରିଥିଲା। ଏତଦ୍ବ୍ୟତୀତ କଳାହାଣ୍ଡିର ଖରିଆର, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲାରେ ବି ବିଜେପିକୁ ପଛରେ ପକାଇ ଦେଇଥିଲା ବିଜୁ ଜନତା ଦଳ। ସେହିପରି ନବରଙ୍ଗପୁରର ଉମରକୋଟ ଓ ମାଲକାନଗିରି, ପୁରୀର ବ୍ରହ୍ମଗିରି ଓ ପୁରୀ, ଭୁବନେଶ୍ୱରର ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଜଟଣୀ ଓ ବେଗୁନିଆରେ ମଧ୍ୟ ବିଜେପି ଆଗରେ ରହିଥିଲା। ବ୍ରହ୍ମପୁରର ମୋହନା ଓ ପାରଳାଖେମୁଣ୍ଡିରେ ବିଜେଡି ପଛରେ ପଡ଼ିଯାଇଥିଲା। ଯଦି ମୋଦିଙ୍କ ହାୱା ବିଧାନସଭାରେ ପ୍ରତିଫଳିତ ହୋଇଥାନ୍ତା, ତେବେ ବିଜେପି 51 ଆସନରେ ବାଜି ମାରିଥାନ୍ତା। କିନ୍ତୁ ଗତଥର ଓଡ଼ିଶାରେ ଭିନ୍ନ ଧରଣର ମତଦାନ ଦେଖିବାକୁ ମିଳିଥିଲା। ବିଧାନସଭା ନିର୍ବାଚନରେ ବିଜେଡିକୁ ଭୋଟ ଦେଇଥିବା ଭୋଟର ଲୋକସଭା ନିର୍ବାଚନରେ କିନ୍ତୁ ବିଜେପିକୁ ପସନ୍ଦ କରିଥିଲେ। ଆଗାମୀ ନିର୍ବାଚନରେ ଏହି 51 ଆସନ ଛଡ଼ାଇ ନେବା ପାଇଁ ବିଜେଡି ରଣନୀତି କରିଛି। Bureau report, UBC news.